ନମସ୍କାର, ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆକୁ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଜଣେ ଅଭିନେତ୍ରୀ ଅଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା। ମୁଁ ତାଙ୍କ ପରିଚୟ ଦେବା ଅପେକ୍ଷା ଆପଣ ଯଦି ତାଙ୍କଠାରୁ ତାଙ୍କ ନିଜ ପରିଚୟ ଜାଣିବେ, ଆମକୁ ବେଶୀ ଭଲ ଲାଗିବ। ଅପା ନମସ୍କାର, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଅପା, ଆପଣଙ୍କ ପରିଚୟ ଆପଣ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ପରିଚୟ, ମୁଁ ହେଉଛି ଲୋପାମୁଦ୍ରା ଶତପଥୀ। ଆଉ କ'ଣ ପରିଚୟ ଦେବି? ଦର୍ଶକ ଯେତିକି ଚିହ୍ନିଛନ୍ତି ମୋତେ, ଆଉ ମାନେ ଗୋଟେ ଟେଲିଭିଜନ କଳାକାର, ଫିଲ୍ମ ବି ଅଳ୍ପ ଅଳ୍ପ କରେ, ଆଉ ଏମିତି ଆଉ କ'ଣ ପରିଚୟ ଅଛି ମୋର?
ଅପା, ଆପଣ ଚଳଚ୍ଚିତ୍ର ଜଗତରେ କେବେ ପ୍ରଥମେ ପାଦ ଥାପିଥିଲେ?
ସେଇଟା ଆକ୍ଚୁଆଲି ମୁଁ ସେତେବେଳେ 8 କ୍ଲାସ୍ରେ ପାଠ ପଢ଼ୁଥିଲି। ସେତେବେଳେ ଏତେ ସ୍କୋପ୍ ନଥାଏ କିଛି ଆମର। ପ୍ରଥମ ଥର ପାଇଁ ମୁଁ କରିଥିଲି ଆମର ଡିରେକ୍ଟର ଜୟପ୍ରକାଶ ମହାନ୍ତିଙ୍କର ସୁରଲହରୀ ପ୍ରୋଗ୍ରାମ୍ ଗୋଟେ ଦେଉଥିଲା ସେତେବେଳେ। ଆଲବମ୍ ମାନେ ନୂଆ ନୂଆ ଆସୁଥିଲା ଓଡ଼ିଶାକୁ ସେତିକିବେଳେ। ମୁଁ ସେଥିରେ ଆଙ୍କରିଂ କରୁଥିଲି ସୁରଲହରୀ ପ୍ରୋଗ୍ରାମ୍। ତାପରେ ମହକେ ରଜନୀଗନ୍ଧା ଆଙ୍କରିଂ କରିଛି। ତାପରେ ମୋ କ୍ୟାରିୟର ମୁଁ କଣ୍ଟିନ୍ୟୁ କରିନି। 8 କ୍ଲାସ୍ରେ ପାଠ ପଢ଼ୁଥିଲି ଯେତେବେଳେ, ଘରଟା ଆମର, ମୋ ନାଟିଭ୍ଟା ହେଉଛି ବାଙ୍କି। ସେଠୁ ଆସିକି ଏଠି କାମ କରିବା, କଟକରେ ରହିକି। ସେତେବେଳେ ଏତେ ବି ଫୋନ୍ କିଛି ନଥିଲା, ମୋବାଇଲ ଫୋବାଇଲ ନଥିଲା। ଆଉ ମୋ ଘରେ ବି ସେତେବେଳେ ଲ୍ୟାଣ୍ଡ ଫୋନ୍ ନଥିଲା, ଆମ ଗାଁକୁ ଯାଇନଥିଲା, ମାନେ ଲ୍ୟାଣ୍ଡ ଫୋନ୍ ତାର ଯାଇନଥିଲା ଯେଉଁ କହନ୍ତି। ତେଣୁ ସେତିକିରେ ମୁଁ ଯେତିକି ଯେତିକି କାମ ଅଳ୍ପ ଅଳ୍ପ କରିଛି ଆଉ।
ତ ଆପଣଙ୍କୁ ଏବେ ସିରିଏଲ କରିବାକୁ ଭଲ ଲାଗୁଛି ନା ଫିଲ୍ମ କରିବାକୁ ଭଲ ଲାଗେ?
ମୋତେ ସିରିଏଲ, ମେଗା ସିରିଏଲ। ଫିଲ୍ମ କରିଛି ମୁଁ ଏବେ କିଛିଟା। ଫିଲ୍ମର ଯେଉଁ ଇଏଟା କମିଯାଉଛି, କ୍ରେଜ୍ଟା ଲୋକମାନଙ୍କ ପାଖରେ, ତ ସେଇଥିପାଇଁ ଫିଲ୍ମ ପାଇଁ ଇଚ୍ଛା ନାହିଁ। ଆକ୍ଚୁଆଲି ଗୋଟେ ଫିଲ୍ମର ଆର୍ଟିଷ୍ଟକୁ ଆପଣ ଠିଆ କରିବେ ଆଉ ଗୋଟେ ସିରିଏଲ ଆର୍ଟିଷ୍ଟକୁ ଠିଆ କରିବେ, ତ ଲୋକମାନେ ଆଗେ ସିରିଏଲ ଆର୍ଟିଷ୍ଟକୁ ହିଁ ଚିହ୍ନୁଛନ୍ତି, କାରଣ ମେଗା ସିରିଏଲ ସେମାନେ ସବୁଦିନ ଦେଖୁଛନ୍ତି ତାଙ୍କୁ ଟିଭିରେ। ତ ଫିଲ୍ମ ଏବେ ଯେଉଁ ହଲ୍କୁ ଆଉ ଯାଇକି ତ ଲୋକ ଫିଲ୍ମ ଆଉ ଦେଖୁନାହାନ୍ତି। ମୁଁ ବି ମଝିରେ କେତେଟା ଫିଲ୍ମ କରିଛି, ମୁଁ ତାର ପ୍ରିମିୟର ବି ଦେଖିନି। ଦିନେ 2 ଦିନ ପରେ ସେ ପ୍ରିମିୟରରେ ନଥିବି, ସୁଟିଂ ଯାଇଥିବି, ତା 2-3 ଦିନ ପରେ ଗଲାବେଳକୁ ହଲ୍ରେ ନଥିବ ଆଉ ଫିଲ୍ମ।
ଅପା, ଆପଣ କହିଲେ କି ଆଉ ଫିଲ୍ମ ତ ହଲ୍ରେ ବି ବେଶୀ ଆସୁନି, କହିପାରିବେ ଆ ପଛର କାରଣ କ'ଣ?
ପଛର କାରଣ ହେଉଛି ତ ମୁଁ ସେମିତି ରିସର୍ଚ୍ଚ କରିନି, କିନ୍ତୁ ଲୋକମାନେ ବୋଧହୁଏ ଭଲ ପାଇଗଲେଣି ସିରିଏଲକୁ। ଆଉ ଆମର ଆସୁଛି ଯେଉଁ ଫିଲ୍ମ ସବୁ ଚ୍ୟାନେଲ୍ ମାନଙ୍କରେ ଯେଉଁ ଦେଉଛି, ଛୋଟ ଛୋଟ ଫିଲ୍ମ ସବୁ, ସେ ଫିଲ୍ମକୁ ବି ଲୋକ ଦେଖୁଛନ୍ତି ବହୁତ। କିନ୍ତୁ ହଲ୍କୁ ଯାଇକି ଦେଖିବା କାହିଁକି ଲୋକଙ୍କର କମିଯାଉଛି ମୁଁ ଜାଣିନି।
ଆପଣଙ୍କୁ ମାନେ ଏମିତି ଲାଗୁଛି କି ଅପା କି ଷ୍ଟୋରି ଭଲ ଆସୁନି, ସେଇଥିପାଇଁ ଲୋକ ଯାଉନାହାନ୍ତି ଦେଖିବା
ନାଇଁ, ଏବେ ବି ଲୋକଙ୍କର ବଢ଼ିଲାଣି କ୍ରେଜ୍ ଫିଲ୍ମକୁ ଦେଖିବା ପାଇଁ, କାରଣ ଦମନ ଗୋଟେ ଫିଲ୍ମ ହେଇଥିଲା, ସମସ୍ତେ ଯାଇଥିଲେ ଦେଖିବା ପାଇଁ। ତ ମୋତେ ଲାଗୁଛି ସେଇ ମାନେ ପୁରା ପିଓର ଓଡ଼ିଆ ମାନେ ଷ୍ଟୋରିକୁ ନେଇକି ଯଦି କରାହୁଏ, ଆମ ଓଡ଼ିଆ ଘରର କାହାଣୀକୁ ନେଇକି ଯଦି କରାହୁଏ, ତାହେଲେ ମୋତେ ଲାଗୁଛି ଫିଲ୍ମ ଚାଲିବ।